ଓ୍ବିସଡମ୍ ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ। କଟକ ସଦର କିଶୋରନଗର ସାମନ୍ତରାପୁରସ୍ଥିତ ଓ୍ବିସଡମ୍ ପବ୍ଲିକ ସ୍କୁଲରେ ପ୍ରଥମ ବାର୍ଷିକ ଉତ୍ସବ ଉଡ଼ାନ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଶନନଗର ଅତିରିକ୍ତ ତହସିଲଦାର ସମୀକ୍ଷା ପାଣି ମୁଖ୍ୟ ଅତିଥି, କିଶନନଗର ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ସ୍ତମ୍ଭକାର ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧାକର ସ୍ୱାଇଁ, ଅଧ୍ୟାପକ ସଲମାନ ଖାନ, ଅଧୀକ୍ଷକ ରୋଜାଲିନ ସ୍ୱାଇଁ, ନିର୍ଦ୍ଦେଶକ ବିବେକାନନ୍ଦ ଭୂୟାଁ ଓ ପରିଚାଳନା ନିର୍ଦ୍ଦେଶକ ପ୍ରୀତମ ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷା ଅପରାଜିତା ଘୋଷାଲ ଅଧ୍ୟକ୍ଷତା କରିବା ସହ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସମାଜସେବୀ ସରିତ ମହାପାତ୍ର, ଚାଷୀ ଜ୍ୟୋତି ପ୍ରକାଶ ମହାନ୍ତି, ସ୍ତମ୍ଭକାର ପ୍ରଦୀପ୍ତ ଆଚାର୍ଯ୍ୟ, ଦୃଷ୍ଟିବାଧିତ ଗାୟକ ଅବଦୁଲ ସମଦ ନିଜାମୀ, ଛାତ୍ରୀ ସାଇ ସମୀକ୍ଷା ସ୍ୱାଇଁଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହ ଶେଷରେ ନୃତ୍ୟ, ଅଭିନୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲିସ ଏସ୍ଆଇ ସସ୍ମିତା ପ୍ରଧାନ, ଦେବାଶିଷ ବିଶ୍ୱାଳ ପ୍ରମୁଖଙ୍କ ସହ ବହୁ ବ୍ୟକ୍ତିବିଶେଷ ଓ ଅଭିଭାବକ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ବନଜବାସିନୀ ଦାସ, ସରିତା ମହାନ୍ତି, ସାହେଦା ଅଞ୍ଜୁମ, ଗୀତାଞ୍ଜଳି ନାୟକ, ବିଜୟଲକ୍ଷ୍ମୀ ସାହୁ, ମୌସୁମୀ ମହାନ୍ତି, ନିକିତା ସାହୁ, ନିବେଦିତା ମହାନ୍ତି, ପ୍ରଜ୍ଞା ପଣ୍ଡା, ନାହିଦା ଅକ୍ତର, ଜ୍ୟୋତିପ୍ରଜ୍ଞା ଦାସ, ଅପର୍ଣ୍ଣା ରାଣୀ, ସସ୍ମିତା ଓଝା, ଲିପିକା ସ୍ୱାଇଁ, ଶିକ୍ଷକ ଇସ୍ତିଆକ ଅହମ୍ମଦ, ରଶ୍ମିରଞ୍ଜନ ରଣା, କାହ୍ନୁଚରଣ ବିଷୋୟୀ, ସତ୍ୟରଞ୍ଜନ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଚୌଧୁରୀ, ଓ୍ବିସଡମ୍ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର। ଆଜି ଆମର ପ୍ରଥମ ଆନୁଆଲ୍ ଫଙ୍କସନ୍। ଯାହା ଆପଣମାନେ ଆସି ଆମକୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତ ଦେଖିଲେ ଯାହା ସବୁ କାର୍ଯ୍ୟକ୍ରମ ହେଲା, ଆଗକୁ ବହୁତ କାର୍ଯ୍ୟକ୍ରମ ଅଛି, ସୋସିଆଲ ମେସେଜ ବି ବହୁତ ଅଛି, ଯାହାକି ଆମେ ଆପଣଙ୍କ ଦ୍ୱାରା ଦେବୁ। ଧନ୍ୟବାଦ ଆପଣମାନେ ଆସିଥିବାରୁ ଧନ୍ୟବାଦ।
ମୁଁ ଏଇଠି କିଶନନଗରରେ ଆଡିସନାଲ ତହସିଲଦାର ହେଇକି ଅଛି। ବହୁତ ଖୁସି ଲାଗିଲା କିଶନନଗର ଭଳିଆ ଜାଗାରେ ଆଉ ଏମିତି ଗୋଟେ ପ୍ରୋଗ୍ରାମ। ଏଇଠି ଅଲରେଡ଼ି ବହୁତ ସାରା ଆମର ଯେମିତି ସ୍ପୋର୍ଟସ୍ ଆଣ୍ଡ ଏସବୁ ଏନକରେଜ୍ କରାଯାଉଛି, ଏଇଟା ଦେଖି ବହୁତ ଖୁସି ଲାଗିଲା। ଆଉ ୱିଜଡମ୍ର ଫାର୍ଷ୍ଟ ବାର୍ଷିକ ଉତ୍ସବରେ ମୋତେ ଇନଭାଇଟ୍ କରିଥିଲେ। ତେଣୁ ଏବେ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଆଉ ସେମାନଙ୍କୁ ମୁଁ ଅଲ୍ the best କହୁଛି, ଆଗକୁ ଯେମିତି ସେମାନେ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବେ ପିଲାମାନଙ୍କ ଏଜୁକେସନର ତାଙ୍କ ପାଇଁ। ସେଥିପାଇଁ ମୁଁ ଗୋଟେ ସ୍ମଲ୍ ମେସେଜ ସେଇଟା ଦେଉଛି।
ମୋ ନାଁ ବିବେକାନନ୍ଦ ଭୂୟାଁ, ମୁଁ ଡାଇରେକ୍ଟର ୱିଜଡମ୍ ସ୍କୁଲ। ପ୍ରଥମ ମୁଁ ଧନ୍ୟବାଦ ଦେବି ମୁଁ ସମସ୍ତ ଗୁରୁଜନମାନଙ୍କୁ କି ତାଙ୍କ ଆଶୀର୍ବାଦରୁ ଆମେ ପ୍ରଥମ ଆଜି ଆମ ସ୍କୁଲର ବାର୍ଷିକ ଉତ୍ସବ କରୁଛୁ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଥମ ସାମନ୍ତରାପୁର ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ, ତାଙ୍କର ଗ୍ରାମରେ ଆମକୁ ସେ ସୁଯୋଗ ଦେଇଛନ୍ତି ସ୍କୁଲଟିଏ କରିବାକୁ। ଆଉ ପ୍ରଥମ ଆମର ବର୍ତ୍ତମାନ ପ୍ରଥମ ଆମର ଉଦ୍ଦେଶ୍ୟ ହେଉଛି କେମିତି ଆମେ ପିଲାଙ୍କୁ ଭଲ ପାଠ ପଢ଼େଇବା ଆଉ ସଂସାରରେ ତାଙ୍କୁ କିଛି ପରିଚୟ ଦେବା। ପରିଚୟ ମାନେ ଏଜୁକେଟେଡ଼ ନୁହଁ, ତାଙ୍କୁ ଭଲ ଶିକ୍ଷା। ଭଲ ଶିକ୍ଷା ମାନେ ତାଙ୍କର ବହୁତ ଜିନିଷ ଟପିକ୍ରେ ମାଇନେ କରେ କି ଖାଲି ନୁହଁ କି ଆମେ ତାଙ୍କୁ ପାଠ ପଢ଼ାଇଦେବା, ସେ ଚାକିରି କରିବେ। ଭଲ ପରିବେଶ ସୃଷ୍ଟି କରିବେ। ଗୋଟିଏ ପିଲା ଚାହିଁଲେ ବହୁତ କିଛି କରିପାରିବ। ଆମେ ଆଶା କରୁଛୁ କି ଏଇ ଅଞ୍ଚଳରୁ କିଛି ପିଲା ଆମ ଦେଶ ଭାରତକୁ ଗଢ଼ିବାରେ କିଛି ଆମର ଯୋଗଦାନ ରହୁ। ଯଦି ସେଇଟା ଆମେ ସକ୍ସେସ୍ କରିପାରିଲୁ, ଆମେ ମାନିବୁ ଯେ ଆମେ ଗୋଟେ ସ୍କୁଲ କିଛି କରିଛୁ। ଖାଲି ଆମେ ଚାକିରି ଦେଇ କିଛି ଦେଇ କୌଣସି ଏଠି ରନ୍ ମେସିନ୍ ବନେଇବୁ ନାହିଁ କି ଚାକିରି ଆମେ କୌଣସି ସେଇଟା ଉଦ୍ଦେଶ୍ୟ ଆମର ନାହିଁ। ଆମେ କିଛି ପିଲାଙ୍କୁ ଚାହୁଁଛୁ, କିଛି ପିଲାଙ୍କୁ ଏଠି କିଛି ଭଲ ଶିକ୍ଷା ଦେବା, ଭଲ ପରିବେଶ ସୃଷ୍ଟି କରିବା, ଭଲ ଆଟମୋସ୍ଫିୟର ସୃଷ୍ଟି କରିବା, ଯେଉଁଗୁଡ଼ାକ ସଂସାରରେ ଏଠି ଆମର ଦୁନିଆରେ କିଛି ଆମର ବର୍ତ୍ତମାନ ଆମ ଗାଁର କିଛି କି ଆମ ଏରିଆରେ କିଛି ଉନ୍ନତି ହେଇପାରିବ। ସେଥିପାଇଁ ମୋର ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ ଆସିଥିବାରୁ ବହୁତ ଧନ୍ୟବାଦ।